ଖେଳୁଥିବା ବେଳେ ଘର ନିକଟରେ ଥିବା ଗାଡ଼ିଆରେ ବୁଡ଼ି ଜଣେ ଅଢେଇ ବର୍ଷର ଶିଶୁର ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ରାମଲା ଗ୍ରାମର କାବରାଗୁଟୁ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ଦିଲୀପ ମୁଣ୍ଡାଙ୍କ ସାନ ପୁଅ ଖେଳୁଥିବା ଅବସ୍ଥାରେ ଘର ନିକଟରେ ଥିବା ଏକ ଗାଡ଼ିଆରେ ବୁଡ଼ି ଯାଇଥିଲା। ଘଟଣା ଘଟିବା ଆଗରୁ ବର୍ଷା ହୋଇଥିବା ବେଳେ ଗାଡ଼ିଆରେ ପାଣି ଥିବାରୁ ପିଲାଟି ପାଣି ଭିତରେ ବୁଡ଼ି ଯାଇଥିଲା। ଘର ଲୋକ ଖୋଜାଖୋଜି କରିବା ପରେ ଗାଡ଼ିଆରେ ପାଇଥିଲେ। ଏହାପରେ ଚମ୍ପୁଆ ଡାକ୍ତରଖାନା ଆଣିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁଅ କେଲୁ କେଲୁ ଗାଡ଼ିଆରେ ପଡ଼ିଦେନି। ଆମେ କାମ ଯାଇଥିନୁ, ଆମେ ତ କାମ ଯାଇଥିନୁ। ଛୁଆ କେଲୁଥିନି, କେତେବେଳେ ପଡ଼ିଦେନି ଆମେ ଜାଣିନାହିଁ। ଯେତେବେଳେ ଆମକୁ ଫୋନ୍ କଲେ ସେତେବେଳେ ଆସିକି ଦେଖନୁ, ଆସିକି ମେଡ଼ିକାଲ ନେଇକେ ଛୁଆ ନାହିଁ।
କହୁଛି ଏଠି ବର୍ଷା ହେଇଥିଲା, ଛୁଆ ଗୁଡ଼ା ଖେଳୁଥିଲେ, କେତେବେଳେ ଫସି ଯାଇଥିବେ। ଆମେ ତ ଘରେ କେହି ନେଇଥିନୁ, କେତେବେଳେ ଖେଳୁ ଖେଳୁ ପଡ଼ି ଦେଇଥିମି। ଆଉ ଏଠି ପରେ ଭିଡ଼େଇଥିନି, କାମରୁ ଆସିଲା ବେଳେ ଜଣା ପଡ଼ିଗଲା ଯେ ନାଇଁ, ଛୁଆଟା ଏମିତି ସେମିତି ହେଇଛି। ସେତେବେଳେ ଦେଖା ଦୁଖି ହେଲା ସମୟରେ ତେବେ ଯାଇକରି ଆମେ ଜାଣିଲୁ ଯେ ହଁ, ସେମିତି ହେଇଛି। ତାପରେ ତାଙ୍କର ମା ବାପା ମାନକେ ଫୋନ୍ ଫାନ୍ କରନୁ।
ଏନେଇ ଚମ୍ପୁଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।